ଏଇନା ଏ ଶିବ ଭୀମା ବୁଢ଼ା ଏଇନା ତପସ୍ୟାରେ କରୁଥିଲେ। ତାଙ୍କର ସେ ଜାଗା ଅଛି, ତାଙ୍କର ଆସନ ଅଛି, ସେ ଭିତରେ ଶୋଉଥିଲେ।
ଆଜ୍ଞା।
ବାବାଙ୍କର ଗୋଟେ ପଲଙ୍କା ଖଟ ଅଛି।
ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ସେ ଭିତରେ।
ହଁ, ସେ ଉପରେ କରୁଥିଲେ।
ଆଜ୍ଞା।
ଆଉ ଏ ପଥରଟା ହେଉଛି ଗୋଟେ ସତୀଙ୍କର ଅଂଶ।
ଆଜ୍ଞା।
ପଥର ଦେବତା, ପଥର ମହାପ୍ରଭୁ, ଗଛ ଦେବତା, ଗଛ ମହାପ୍ରଭୁ।
ଆଜ୍ଞା।
ପଥର ହେଇକି ରହିଛନ୍। ସତୀଙ୍କର ଯୋନି ପିଣ୍ଡଟେ ଏଇନା ପଡ଼ିଲା।
ଆଜ୍ଞା।
ସତୀ ଯେନ୍ ଯାହା ଦେଇଥିଲେ ଦକ୍ଷ ରାଜାଙ୍କର କୁଣ୍ଡରେ, ସେ ଶବକେ ଯେନ୍ ବୋହିକିରି ଶିବ ଯଦି ଧରିଥିଲେ, ସେ ଯୋନି ପିଣ୍ଡ ତନ୍ତ୍ର ପୀଠ, 64 ପ୍ରକାର ଯନ୍ତ୍ର ଅଛି ସେ ପଥରରେ ତାଙ୍କର।
ଆଜ୍ଞା।
ଏଇନା ସ୍ୱୟଂ।
ତ ଇଆଡ଼େ ଯିବାର ପରେ ଏଇଟା ହଉଛି ପୁରା ସେ ଆମର ଯେନ୍ ଟପ୍ ଭ୍ୟୁ ଏ, ବୁଝିଲେ କି ନାଇଁ? ଜଙ୍ଗଲର ଟପ୍ ଭ୍ୟୁ ପାଖକେ ବର୍ତ୍ତମାନ ପହଞ୍ଚି ଆସିଛୁ। Hey friends, most welcome to another vlogs. ତ ହଁ ଫ୍ରେଣ୍ଡସ୍, ଏଇଟା ହଉଛି ଭୀମ୍ ପାହାଡ଼, ଯେନ୍ଟାକି ଆମର ଦେଗାଁ ବ୍ଲକରେ ଆଇସି ଟାଇମ୍ ଆସୁଛେ ଆର୍ ପୁରା ଖୋଜି ଖୋଜିକିନା ଆସୁଛେ ବୋଲେ ନେଇ ଦେଖିଥିବ, ପୁରା ଖୋଜି ଖୋଜି ଆସୁଛେ। ତ ଇଆଡ଼େ ପଛଆଡ଼େ ଦେଖୁଥିବ, ଇ ରାସ୍ତାଟା ଆସିଛି ଯେନ୍ ବାଙ୍କ ହେଇଛେ, ଇ ରାସ୍ତାଠୁ ଆମେ ଆସ୍ନୁ। ତ ମୁଇଁ ସରି ଏଥିଲାଗି କହିବି ଆପଣମାନକେ କି ମାନେ କେନ୍ତିକିନା ଆଇବାର ରାସ୍ତାଟା ଆକ୍ଚୁଆଲି ମୁଇଁ ଆପଣମାନକେ କହିବାର୍ ଲାଗି ଚାହୁଁଥିଲି, ବଟ୍ ଟିକେ ସମୟ ସାପେକ୍ଷ ଦୃଷ୍ଟିରୁ ମୁଇଁ ନାଇଁ କହିପାରିଲି ଆପଣମାନକେ। ତ ଯେତ୍କି ବେଲେ ବି ଆପଣ ବଲାଙ୍ଗୀର ଆଡ଼ୁ ଆସୁଛନ୍ ବୋଇଲେ, ଯେନ୍ଟାକି ମୁଇଁ ଯେନ୍ ରାସ୍ତାରେ ଆସିଲି, ବଲାଙ୍ଗୀର ଆଡ଼ୁ ଆସିବେ ଯଦି ବୋଇଲେ ଆପଣ ଇଏ ଯେନ୍ ଦେଗାଁ ଅଛେ, ଦେଗାଁ ବୋଲେ ବଲାଙ୍ଗୀର ଆସିଲା ବେଲେ ଆପଣମାନକେ ଲେଫ୍ଟରେ ପଡ଼ବା ଦେଗାଁ ହେଲା। ଦେଗାଁରୁ ତାପରେ ସିଧା ଆସିଲା ପରେ ତାଙ୍କର ବ୍ଲକ ଅଫିସ୍ ହେବା, ମାନେ ପହିଲା ବୋଧେ ବ୍ଲକ ଏଜୁକେସନ୍ ଅଫିସ୍ ଆସବା, ତାପରେ ବ୍ଲକ ଅଫିସ୍ ଆସବା, ତାପରେ ସିଧା ଆସିଲା ପରେ ଇନେ ଉପର ଝରନି କାଣା ଅଛି, ପଚାର ଦେଇକିରି ପଳେଇ ଆସିବେ ଭୀମ୍ ପାହାଡ଼ ପାଖକେ। ତ ପହିଲା ମୁଇଁ ସେ ଦେଖେଇ ଦଉଛେ ଲୋକେସନଟା ଆପଣଙ୍କୁ। ତ ଏଇଟା ଏକା ଭୀମ୍ ପାହାଡ଼। ତ ଫ୍ରେଣ୍ଡସ୍, ଏଇଟା ଆସିଲା ପରେ ଦେଖୁଛନ୍ ଇନେ ଭୀମ୍ ପାହାଡ଼ ଲେଖା ହେଇଛି, ଇନେ ଦୋକାନଟେ ବି ଅଛି। ଏଇଟା ଯେନ୍ଟା ଦେଗାଁ ବ୍ଲକରେ ଆଇସି, ଆର୍ ପଞ୍ଚାୟତଟା ବି ବୋଧେ ଦେଗାଁ ନା ଆଜ୍ଞା? ଆଜ୍ଞା, ମକୁନ୍ଦପୁର। ହଁ, ମକୁନ୍ଦପୁର ପଞ୍ଚାୟତ। ଏଇଟା ଆମର ଶୁଭମ ଭାଇ, ହାଇ କରିଦିଅ ଶୁଭମ ଟିକେ। ଆମେ ଦୁଇ ଜଣ ଆସିଛୁ, ଗୁଡ଼ାଏ କାମ ଥିଲା ହୋ, କାମ କୁମା ଏଇଟା କରିକିନା ବି ଚାଲୁ ଆମେ ଗାଡ଼ିଟା ହେ ପାଖେ ପାର୍କ କର୍ମା, ଗାଡ଼ି ପାର୍କ କରବା ଲାଗି ବି ଅଛି। ତ ଏଇଟା ଗୋଟେ ମନ୍ଦିରଟେ ଅଛି, ବାକି ମନ୍ଦିର ବିଷୟରେ ମୁଇଁ କିଛି ବେଶୀ କିଛି ନେଇ ଜାନି। ତ ଦେଖିପାରୁଛନ୍ ଏଟା ପାହାଡ଼ଟା ଅଛି, ମନ୍ଦିର ଅଛି, ବଢ଼ିଆ ଦେଖାଯାଉଛି ହୋ। ଆହା, ଏଟା ଭଗବାନଙ୍କ ନନ୍ଦୀ ଅଛି, ଦେଖିପାରୁଛନ୍ ଆପଣ। ଏଟା ଭୀମ୍ ପାହାଡ଼ର ମନ୍ଦିରଟେ। ତ ପାହାଡ଼ ବୋଇଲେ ତ ପାହାଡ଼ ଉପରକେ ଯିମା ନାଇଁ, ତ ଚାଲୁନ୍ ଆମେ ପାହାଡ଼ ଉପରକେ ଯାଇକିନା ଆପଣମାନକେ ତାର ଭ୍ୟୁଟା ଦେଖାମା। ହଁ, ତ ଫ୍ରେଣ୍ଡସ୍, ଏଇଟା ଚାଲି ଚାଲି ଆମେ ଆସୁଛୁ, ଦେଖିପାରୁଛନ୍ ଇନେ ଟେପ୍ ବି ଅଛେ, ପାଣି ପୁଣା ଏଇଟା ମାନେ ଧୁଇ ଧୁଆ ହେବା ଲାଗି। ତାର ଆଗରୁ ବି ଗୋଟେ ଅଛି, ଇନେ ଲେଖା ହେଇଛେ ପରିବେଶକୁ ଜରିମୁକ୍ତ କରିବା, ଭୀମ୍ ପାହାଡ଼ିର ସୁରକ୍ଷା କରିବା, ବଲାଙ୍ଗୀର ବନଖଣ୍ଡ ବଲାଙ୍ଗୀର। ତ ଦେଖିପାରୁଛନ୍ ଇନେ ବସବାର ଜିନିଷ ମାନେ ବି ଅଛି। ତ ଆମେ ଇବାଖେ ପ୍ରହରୀ ବି ହେସି, ତ ପ୍ରହରୀ ମଣ୍ଡପ ଅଛେ ଇନେ, ହେନେ ବି ବସବାର ଜିନିଷ ମାନେ ଅଛେ, ହେନେ ସଭାଗୃହ କି କାଣା ଗୋଟେ ଅଛି। ତ ଇନେ ଭୀମ୍ ପାହାଡ଼ ମହୋତ୍ସବ ବି ହେସି, ଦେଖୁଛନ୍ ତ ଇନେ ପୋଷ୍ଟର ଯାକ ଲାଗିଛି। ତ ଆମେ ଇ ରାସ୍ତା ଦେଇକିନା ଉପରକେ ଯିମା। ଆମ ବାଇକ୍ ଯାକ ଇନେ ପାର୍କ କରିପାରିବେ ଆରାମରେ। ଆମେ ଇନେ ବାଇକ୍ ପାର୍କ କରିଦେନୁ। ତ ଏବେ ଇଆଡ଼ୁ କରି ଯିମା ଉପରକେ, ଚାଲନ୍ ଦେଖମା। ଏଇଟା ହଉଛେ ପାହାଚଟା, ତ ଲେଖା ହେଇଛେ ଇନେ ଜୟ ଭୀମ, ଜୟ ଭୀମ ବୁଢ଼ା ଜୟ ପୂଜା କମିଟି ଲେଖା ହେଇଛେ। ମଦ ଆମିଷ ଖାଇ ଅଥବା ନେଇ ଉପରକୁ ଯାଆନ୍ତୁ ନାହିଁ। ତ ନେଇ ଯିବାର କଥା, ମଦ ମୁଦା ନେଇ ପିଇବ କି ମାଂସ ମୁଂସା ଖେଇକିନା ଇନକେ ନେଇଯିବେ କିମ୍ବା ନେଇକିନା ବି ନେଇଯିବେ। ଦେଖୁଛନ୍ ତ କେତେ ବଢ଼ିଆ ଦିଶୁଛି ଏଇଟା। ଶୁଭମ ଭାଇ ଆଗେ ଆଗେ ଚାଲିଲେ, ମୁଇଁ ପଛେ ପଛେ। ଏ ପାଖେ ଅଛେ ଡଷ୍ଟବିନ୍ ମାନେ, ଆରାମସେ ପକେଇଦେବେ, ଇଆଡ଼େ ସିଆଡ଼େ ନେଇ ଫିକେ, ପରିବେଶ ସଫା ରଖବେ। ବୁଆ, ଏଇଟା କେତେ ଦୂର ହୋ, ମୋକେ ଏଇଟା ଦୁଇ ତିନିଟା ପାହାଡ଼ ଚକୁ ଚକୁ କେ ପୁରା ହାଲିଆ ଲାଗଲା ନେ। ବୁଆ ବୁଆ ବୁଆ, ଇଏ ବୁଆ ରେ, ହଁ ଦେଖିପାରୁଛନ୍ ପାହାଡ଼। ଇଏ ବୁଆ ଖତରା ଗ୍ରୀନ୍ ଦିଶୁଛେ ନେ, ଏଇଟା ଖାଲି କରଲା ଗଛ ଅଛି। ଏ ହେ, ହେଟା ପାହାଡ଼ ଗୋଟେ ଅଛି, ଖାଲି କରଲା ଗଛ ଏଇଟା। ଇଟା ଛେଲ ଛୁଲା ଛାଡ଼ବେ ବୋଲେ ଛେଲ ଇ ଡାଲ ଖୁବ୍ ଖାଇସନ୍। ଦେଖ ତଲର ଭ୍ୟୁ ବି କେମିତି ଦିଶୁଛି ଫ୍ରେଣ୍ଡସ୍, ଖତରା ଏ ସତେ। ଭୀମ୍ ପାହାଡ଼ ବୋଇଲେ ଭୀମସେନ ଲୋକ ମାନେ ଚଢ଼ବାରଟା ଏ ବୋଲେ ଦମ୍ଭ ଥିବାର ଅଛି, ଯେମିତି ଭୀମସେନ ପାଖରେ ଯେନ୍ତା ଦମ୍ଭ ଥିଲା। ହେ ଭଗବାନ, ମତେ ଉପରେ ଉଠେଇ ନେ ବୁଆ। ଉପରେ ବୋଲେ ନେଇ ହୋ, ଉପରକେ ନେଇକିନା ଯିବାଟା, ଉପରେ ବୋଲେ ସିଧା ଉପରେ ଟିକେଟ୍ କାଟବାର କଥା ନେଇ ବୁଝନ ଭାଇ। ଏବେ ମକେ 24 ବରଷ ହେଇଛି, ଏବେନୁ ଟିକେଟ୍ କାଟିଦେଲେ ଘର ସଂସାର କରବାର ଅଛି, ପିଲା ଛୁଆ ତିନି ଚାରିଟା କରବାର ଅଛି। ଆର୍ ଏବେନୁ ଦେଖୁଛନ୍, ଇନକେ ଆଇଲା ପରେ ଦୁଇଟା ରାସ୍ତା, ଇଆଡ଼େ ଗୋଟେ ରାସ୍ତା ଅଛି, ଇଆଡ଼େ ଗୋଟେ ରାସ୍ତା ଅଛି। ତ ଇଆଡ଼େ ଜରା ଦେଖେଇ ଦେବି ମୁଇଁ କାଁ କାଁଟା ଅଛି ଯେ। ବାহ! ତ ଫ୍ରେଣ୍ଡସ୍, ଇ ପାଖେ ପ୍ରବେଶ ଲେଖା ହେଇଛେ। ତ ବାহ, ଇନେ ବସବାର୍ ଲାଗି ଅଛେ, ଆରାମସେ ଇନେ ବସବେ। ଆରୁ ଏଇଟା ପାହାଡ଼ର ଭିଉ ମାନେ ବି ଦେଖିପାରବେ, ଦେଖିପାରୁଛନ୍ ଫ୍ରେଣ୍ଡସ୍। ତାପରେ ଇଆଡ଼ୁ ଏଇଟା ଏ ଚପଲ ପିନ୍ଧିକିନା ପଲେଇଛେ। ହେ ପ୍ରଭୁ, ଏଇଟା ପାହାଡ଼ ଅଛି। ତ ଇଆଡ଼ୁ ଆପଣମାନେ ଯାଇପାରିବେ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ତ ଦେଖିପାରୁଛନ୍, ଇନେ ହନୁମାନ ମହାପ୍ରଭୁ ଅଛନ୍। ତ ଆପଣମାନେ ଦେଖିପାରୁଛନ୍, ଭଗବାନଙ୍କର ହନୁମାନ ମହାପ୍ରଭୁ ଅଛନ୍। ତ ଏଇଟା ଖାଲି ପଥରରେ ଅଛି, ଦେଖିପାରୁଛନ୍। ଏଇଟା ଏଇ ପଥରେ ଦେଖିପାରୁଛନ୍, ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି ଇନେ। ତ ଫ୍ରେଣ୍ଡସ୍, ହନୁମାନଙ୍କର ତ ଏଇଟା ଖାଲି ପଥର ଅଛି, ପଥର। ଏଇଟା ପୁରା ଗୁମ୍ଫା ନା, ଏଇଟା ଖାଲି ପଥରରେ, ହେଟା ଖାଲି ଛପେଇ କରାହେଇଛି ଟିକେ, ନହେଲେ ଏଇଟା ଖାଲି ପଥର। ଏଇଟା ଏଇ ପଥର ଦେଖୁଛନ୍, ପୁରା ଖାଲି ପଥର ପଥରରେ। ହଉ ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ସିଆଡ଼େ ଦେଖମା। ହଁ, ତ ଫ୍ରେଣ୍ଡସ୍, ସିଆଡ଼େ ଆମେ ଯାଇଥିନା, ତ ଏଛେନକା ଇଆଡ଼େ ଯିମା। ସିଆଡ଼େ ଯେନ୍ଟା ହନୁମାନ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଥିଲା, ହେନେ ପଥର ଏକା ଥିଲା, ପୁରା ପଥର ଭିତରେ ନା, ପୁରା ଦୁଇ ଆଡ଼େ ପଥର ଅଛି, ଉପରେ ପଥର ଅଛି, ପାନି ନାଇଁ ପଡ଼େ ହେନେ। ସାଇଡ଼୍ ଇଆଡ଼ୁ ଇଆଡ଼େ ଏଟା ହେମା ଯିମା ଆମେ। ବୁଆ, ଏଇଟା କେତେ ଦୂର ମହାପ୍ରଭୁ! ତ ଫ୍ରେଣ୍ଡସ୍, ଦେଖିପାରୁଛନ୍, ଦେଖ ହୋ, ହେ ତଲୁ ବୁଆ, ଏଇଟା କମ୍ ଦୂର ଆଇନୁ ନ ଏଇଟା ଆମେ। ସତେ ଭୀମ ପାହାଡ଼ ନା ବାବୁ, ଭୀମ ନେଇ ହେଲେ ନେଇ ପାର ଏମିତି ଆମର ପୁରା। ଦେଖୁଛନ୍, ଇଆଡ଼େ ଇନେ ଫେର୍ ଦୁଇଟା ରାସ୍ତା, ଇଆଡ଼େ ରାସ୍ତା ଅଛି, ଦେଖି ଦେଖୁନ୍ ଇଆଡ଼େ ରାସ୍ତା କାଣା ଅଛି। ଏ ରାସ୍ତାରେ ଫେର୍ ଯିମା ଆମେ। ବାह, ଏ ରାସ୍ତାରେ ଯିମା। ବାह, ଏଟା ଖାଲି ପାହାଡ଼ ନା ପଥର ମାନେ ଅଛି ନା ଖାଲି। ଏଇଟା ମାର୍ବଲ ମାନେ ରଖା ହେଇଛି କାମ ହେବାକେ। ବାह, ଚପଲ ପିନ୍ଧିକିନା ତ ପଲେଇଛୁ ପ୍ରଭୁ, ଭୁଲି ଯାଉଛି। ଇନେ ବସବାର ଲାଗି କରାହେଇଛି, ବାଞ୍ଜି ଗଛ ମାନେ ବି ଅଛି ଇନେ। ଇଆଡ଼େ ଗୋଟେ ପାହାଡ଼ ଅଛି, ଆପଣମାନଙ୍କୁ ଭ୍ୟୁ ବି ଦେଖେଇଦେବି। ପୁଆ, ଇନେ ଚପଲ ରଖିଦେସି ମୁଇଁ। ହଁ, ତ ଦେଖିପାରୁଛନ୍, ଇନେ ବି ଏଇଟା ଆପଣମାନେ ଆସିପାରିବେ। ଇ ବାବା, ଆପଣଙ୍କୁ ଭ୍ୟୁ ଦେଖେଇ ଦଉଛେ। ଏଇଟା ଏ ପାହାଡ଼ ହିଆଡ଼ୁ ଯିବାରଟା। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ ଭାଇ, ଖତରା ପ୍ରକାରର ପୁରା ଭ୍ୟୁ ହେ। ମାନେ ଏଇ ପାଖକୁ ଦେଖିପାରିବେ ଆରାମସେ ପୁରା, ମାନେ ଦୁଇଟା ପର୍ବତ ଦେଖ, ଏକ ଦୁଇ ତିନିଟା, ଇଏ ବୁଆ ଖତରନାକ ଦିଶୁଛେ। ତ ଦେଖୁଛନ୍, ଆପଣମାନେ ବି ଆଇବେ ଟାଇମ୍ ପାଇଲେ ବୋଇଲେ ଭୀମ ପାହାଡ଼ ବୁଲି ଆସିବେ, ତ ଦେଖିପାରିବେ। ଇ ଦେଖୁଛନ୍ ତ ପୁରା ନା ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍, ଫେର୍ ବି ଅଛେ ତାହେଲେ ପାହାଡ଼, ମାନେ ପାହାଚ ଅଛେ ତାହେଲେ ପୌଁଛ ଗୁର୍ଦୁଟେ ଅଛେ ତାହେଲେ। ତ ଏବେ ଆମେ ଇହାଦେ ପୁରା ଉପରକେ ଯିମା। ବୁଆ, ହାଲିଆର ପୁରା ଗୋଟେ ଅଲଗା ପ୍ରକାର ହାଲିଆ ଲାଗଲାନେ ମତେ। ପ୍ରଭୁ, ତମ ଉପରକେ ଉଠେଇ ବରମ ନିଅ ମତେ। ଉପରକେ ବୋଲେ ଉପରକେ ନେଇ ମହାପ୍ରଭୁ, ଖାଲି ପାହାଡ଼ ଉପରକେ ନଉନ୍।
बड़ा हरामी हो बेटा।
ପାହାଡ଼ ଯେନ୍ଟାକି ଆମର ଦେଗାଁ ବ୍ଲକରେ ଅଛି। ତ ଏଇ ଜାଗାକେ ଆପଣ ଦେଖୁଛନ୍, ଇନର କମିଟି ମାନକେ ବହୁତ ବହୁତ ଧନ୍ୟବାଦ କି ଏତ୍କି ସୁନ୍ଦର ପ୍ରୟାସ କରିଛନ୍, ଯାହାକି ପର୍ଯ୍ୟଟନ ଲୋକମାନଙ୍କର ଲାଗି ଆସବାର ଲାଗି। ତା ସାଙ୍ଗେ ପାଣି ଟ୍ୟାପ୍ ଅଛି, ଦେଖୁନ୍, ପାଣି ବାହାରୁଛି ବାହାରୁଛି, ପାଣି ପିଇବା କେନ୍ତା ପିଇ ଦେଖସି ଟିକେ। ଓହୋ, ଏକ ନମ୍ବର ଲାଗୁଛି। ତ ଇଆଡ଼େ ଦେଖି ଦଉଛେଁ, ତଳ ତକ ଦେଖାଯାଉଛି। ଶୁଭମ ଭାଇ ଆସୁଛନ୍, ଏଇଟା ଆମେ ଦୁଇ ଜଣ ଅଛୁ ଏବେ। ତ ଦେଖୁଛନ୍ ଭ୍ୟୁ ଭୀମ ପାହାଡ଼ର। ତ ଚାଲୁନ୍ ଉପରକେ ଯିମା। ଦେଖୁନ୍, ଇନେ ଫେର୍ ଦୁଇ ଆଡ଼େ ରାସ୍ତା, ଇଆଡ଼େ ରାସ୍ତା, ଇଆଡ଼େ ରାସ୍ତା। ବୁଆ, କେନ୍ ଆଡ଼େ ବୋଲି ଯିମା? ହଉ, ତ ସବୁଆଡ଼େ ଟିକେ କଭର କରିବା ଟ୍ରାଏ କରୁନ୍। ହଉ ଫ୍ରେଣ୍ଡସ୍, ତ ଆମେ ଇଆଡ଼େ ଯିମା। ଇନେ ମାନେ କାମ ଧାମ କରବା ଲୋକମାନେ ତାଙ୍କର ସାମାନ ପତ୍ର ରଖିଛନ୍ ବୋଧେ। ଆମେ ପୁରା ପାହାଡ଼ର ଟପ୍କେ ପଳେଇ ଆସିଲୁ ପୁରା ଲାଗୁଛି। ଏ ପାଖେ ଦେଖିପାରୁଛନ୍, ମନ୍ଦିରଟା ଅଛି ଇନେ। ତ ଚାଲୁନ୍, ଏ ପାଖେ ଚପଲ ଥୁଇଦେମା ଆମେ। ମୁଇଁ ତ ପୁରା ହାଲିଆ ହେଇଗଲି ନା। ଏ ପାଖେ ମନ୍ଦିର ଅଛି, ଦେଖୁଛନ୍, ଏଇଟା ଭୀମ ପାହାଡ଼ର। ଖଟ ଉପରେ ବସନ୍ତୁ ନାହିଁ ଏମିତି ଲେଖା ହେଇଛି। ତ ଦେଖିପାରୁଛନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଭୀମ ପାହାଡ଼ର ଉପରେ ଆସିଲେ ଏଇ ମନ୍ଦିରଟା ଆପଣ ଦେଖିବାକେ ପାଇବେ। ଚାଲୁନ୍ ଭିତରେ ଗୋଟେ ଦେଖିକିନା ମୁଇଁ ପଚାରିକିନା ଆପଣଙ୍କୁ ଦେଖେଇଦେମି। ତ ଭିଡ଼ିଓଟାକେ ଦେଖୁଛନ୍। ହଁ, ତ ଫ୍ରେଣ୍ଡସ୍, ମନ୍ଦିର ଚାଲୁନ୍ ଭିତରେ ଦେଖେଇଦେମି ଆପଣମାନକେ। ଆଉ ଜଣେ ଆଜ୍ଞା ଅଛନ୍, ମନ୍ଦିର ଇତିହାସ ବିଷୟରେ ବି ଆପଣମାନକେ କହିବେ। ତ ଦେଖିପାରୁଛନ୍, ଏଇଟା ବି ପୁରା ଗୁମ୍ଫା ହେଇକିନା ଅଛି। ତ ବାବା ଏଇନେ ଅଛନ୍, ଆପଣ ଦେଖିପାରୁଛନ୍, ସମସ୍ତେ ଦର୍ଶନ କରିନଉନ୍। ତ ଚାଲୁନ୍, ବାବା ଅଛନ୍ ଇନେ, ତାଙ୍କର ସହିତ ଆମେ କଥାବାର୍ତ୍ତା ହେଇଯିମା। ଭିତରକୁ ଯିବି କି ସାର୍?
ଆସୁନାହାନ୍ତି, ବଢ଼ିଆ ହେବା।
ତ ବାବାଙ୍କର ସାଙ୍ଗରେ କିଛି କଥାବାର୍ତ୍ତା ହେଇଯିମା। ହଁ, ତ ବାବା, ଇ ମନ୍ଦିର ଇତିହାସ ବିଷୟରେ କିଛି କହିବେ?
ଏଇଟା ହେଉଛି ଭୀମବୁଢ଼ା ବାବାଙ୍କର ଜାଗା।
ଭୀମ ବୁଢ଼ା ବାବା ଆଉ ଭୀମା ବୁଢ଼ା ଏ ଗୋଟେ କଥା। ସେଟା ଭୀମ ବୁଢ଼ା ବାର ଭୀମାର ଏଇନା ସଞ୍ଜ ଏଇନା ଗୋଟେ ତପସ୍ୟା ପୀଠ।
ଆଜ୍ଞା।
ଏଇନା ଏ ଶିବ ଭୀମା ବୁଢ଼ା ଏଇନା ତପସ୍ୟାରେ କରୁଥିଲେ। ତାଙ୍କର ସେ ଜାଗା ଅଛି, ତାଙ୍କର ଆସନ ଅଛି, ସେ ଭିତରେ ଶୋଉଥିଲେ।
ଆଜ୍ଞା।
ବାବାଙ୍କର ଗୋଟେ ପଲଙ୍କା ଖଟ ଅଛି।
ଆପଣମାନେ ଦେଖିପାରୁଛନ୍ ଫ୍ରେଣ୍ଡସ୍, ସେ ଭିତରେ।
ହଁ, ସେଟା ଗୋଟେ ତାଙ୍କର ସେ ଉପରେ ଆୟନ କରୁଥିଲେ।
ଆଜ୍ଞା।
ଆଉ ଏ ପଥରଟା ହେଉଛି ଗୋଟେ ସତୀଙ୍କର ଅଂଶ।
ଆଜ୍ଞା।
ପଥର ଦେବତା, ପଥର ମହାପ୍ରଭୁ, ଗଛ ଦେବତା, ଗଛ ମହାପ୍ରଭୁ।
ଆଜ୍ଞା।
ପଥର ହେଇକି ରହିଛନ୍। ସତୀଙ୍କର ଯୋନି ପିଣ୍ଡଟେ ଏଇନେ ପଡ଼ିଲା।
ଆଜ୍ଞା।
ସତୀ ଯେନ୍ ଯାହା ଦେଇଥିଲେ ଦକ୍ଷ ରାଜାଙ୍କର କୁଣ୍ଡରେ, ସେ ଶବକେ ଯେନ୍ ବୋହିକରି ଶିବ ଯଦି ଧରିଥିଲେ, ଯୋନି ପିଣ୍ଡ ତନ୍ତ୍ର ପୀଠ, 64 ପ୍ରକାର ଯନ୍ତ୍ର ଅଛି ସେ ପଥରରେ ତାଙ୍କର।
ଆଜ୍ଞା।
ଏନା ସ୍ୱୟଂ ନ୍ୟାଚୁରାଲ ଜିନିଷ ମାନେ ଏନେ ଅଛି। ସତୀ ରହିଲେ, ସତୀଙ୍କର ବାହନ ବାଘ, ବାଘ ବି ରହିଲେ ପଥର ହେଇକରି, ସେ ବି ପୂଜା ପାଉଛନ୍। ଶିବ ରହିଲେ, ଭୀମା ବୁଢ଼ା ଏ ଶିବ ଏ ରହିଲେ, ତାଙ୍କର ଷଣ୍ଢ ବାବା ବି ସେନେ ପୂଜା ପାଉଛନ୍। ନ୍ୟାଚୁରାଲ ଜିନିଷ ମାନେ ତିଆରି ଜିନିଷ ନୁହେଁ ସେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଉ ଏଇନା 64ଟା ଗୁମ୍ଫା ଅଛି ପାହାଡ଼ରେ, ଯେନେ ଶିବ ଭୀମା ବୁଢ଼ା ଯେନେ ତପସ୍ୟା କରୁଥିଲେ। ଋଷି ମୁନି ସାଧୁ ସନ୍ନ୍ୟାସୀ ମାନେ ବି ତାର ବାହାରେ। ସେଟା ସତ୍ୟ ଯୁଗର ପୀଠ ତ।
ଆଜ୍ଞା।
ଏଇ ଜିନିଷ କିଏ ବନେଇ ପାରମା କାଁ?
ନାଇଁ ଆଜ୍ଞା।
ଏଟା ତ ନ୍ୟାଚୁରାଲ ଜିନିଷ। ଏନ୍ତା ଗୁମ୍ଫା ବହୁତ ଅଛି। ତାର ପଙ୍ଖା, ତାର ଆସନ ଗୋଟେ ଦେଖିବେ ବେଲେ ଦେଖୁଛନ୍, ସେ ଭିତରେ ଶୋଉଥିଲେ ବାବା ଆଉ ସେନେ ଧ୍ୟାନ କରୁଥିଲେ।
ଆଜ୍ଞା। ଆଜ୍ଞା। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ ଆଜ୍ଞା ଯେନ୍ କହିଲେ କି ମାନେ ଆସନଟା ଦେଖିପାରୁଛନ୍, ଏଇଟା ହେଉଛି ଆସନଟା ଯେନେ ଆମର ବାବା ବିଶ୍ରାମ ନେଉଥିଲେ, ତପସ୍ୟା କରୁଥିଲେ।
ହଁ, ସେ ଭୀମବୁଢ଼ା ବାବା ନଉଥିଲେ। ସେଟା ତ ଗୋଟେ ଛତିଶଗଡ଼ିଆ ବାବାଟା, ସେ ବାଲକ ଦାସ ବୋଲିକରି।
ଆଜ୍ଞା, ସେ
ସେ ଖାଲି ଲିମ୍ ପାଏନ୍ ପିଇକରି ରହୁଥିଲେ।
ଆଜ୍ଞା।
ଆଉ ସେନେ ଶୋଉଥିଲେ, ଖାଲି ଲିମ୍ ପାଏନ୍ ପିଇକରି ଏନେ ରହିଥିଲେ।
ଆଜ୍ଞା।
ଲିମ ପତ୍ର ତାର ରସକେ ବାଟି କରି ଛାନିକରି ଖାଲି ପିଅନ୍। ଆରୁ ସେ ବର୍ଷା ବି କରେଇବାର ସେ ତାଙ୍କର ବହୁତ ଶକ୍ତି ତାର ଥିଲା ସେ।
ଆଜ୍ଞା। ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମନ୍ଦିର ଇତିହାସ ବିଷୟରେ ଆମର ଦର୍ଶକ ଏବଂ ଆମକେ ଜଣେଇଥିବାରୁ, ଯେନ୍ଟା ଆମର ପାଖକେ ନେଇ ପହଞ୍ଚି ପାରସି, ଆପଣଙ୍କର ମାଧ୍ୟମରେ ଆମେ ଜାଣିପାରନୁ ଏଇ ମନ୍ଦିର ଇତିହାସରେ, ସେଥିଲାଗି ଆପଣ। ହଁ, ତ ଫ୍ରେଣ୍ଡସ୍, ବାବାଙ୍କର ଠାନୁ ଆପଣମାନେ ମନ୍ଦିର ଇତିହାସ ବିଷୟରେ ଜାଣିଲେ। ତ ଇତିହାସ କାଣା ଅଛି ଆପଣମାନେ ନିହାତି ଏଇ ଭିଡ଼ିଓରେ ଦେଖିଲେ ଜାଣିପାରିବେ କି ଆମର ଯେନ୍ ଭୀମ ପାହାଡ଼ର ଇତିହାସଟା କାଣା। ହଉ ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଯାଇକିନା ଆପଣମାନଙ୍କୁ ମୁଇଁ ଦେଖେଇମି ଯେନ୍ ମାନେ ପାହାଡ଼ରେ ଆଉ କାଣା ଆକର୍ଷଣୀୟ ଜିନିଷ ଅଛି, ମାନେ କେତେ ଭଲ ଲାଗୁଛି ପାହାଡ଼ଟା କେନ୍ତା ଅଛି କାଣା ଅଛି। ତ ଆପଣ ଏବେ ତ ଦେଖିପାରିଲେ କି ମନ୍ଦିର ଇତିହାସ କାଣା, ଏଇଟା ଯେନ୍ଟା ବାବା କହୁଛନ୍, ମାନେ ତାର ଆଗରୁ କେମିତି ଥିଲା କାଣା ଥିଲା। ଫ୍ରେଣ୍ଡସ୍, ତ ଚାଲୁନ୍ ଆପଣ ମାନେ ଭିଡ଼ିଓଟା ଦେଖୁଥାଉନ୍, ଆଗକେ ଯିମା ସବୁ ଜିନିଷ ଦେଖ। ହଁ, ତ ଫ୍ରେଣ୍ଡସ୍, ଦେଖୁଛନ୍ ଇ ପାହାଚ ଦେଇକିନା ପୁରା ଉପରକେ ଆସିବେ, ଏଇଟା ପୁରା ଉପରକେ ଆସିବେ। ତ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଶୁଭମ ଭାଇ, ହଁ ଶୁଭମ ଭାଇ ଯାଇକିନା ପୁରା ଗ୍ୟାଲେରୀରେ ଅଛନ୍। ତ ଚାଲୁନ୍, ତ ଇଆଡ଼େ ବି ରାସ୍ତା ଅଛି ହୋ, ପ୍ରେମୀ ଯୁଗଳ ମାନଙ୍କର ଲାଗି ବଢ଼ିଆ ପୁରା। ଚାଲୁନ୍ ଇଆଡ଼େ ଦେଖମା। ତ ଇଆଡ଼େ ଯିବାର ପରେ ଏଇଟା ହଉଛି ପୁରା ସେ ଆମର ଯେନ୍ ଟପ୍ ଭ୍ୟୁ ଏ, ବୁଝିଲେ କି ନାଇଁ, ଜଙ୍ଗଲର ଟପ୍ ଭ୍ୟୁ ପାଖକେ ବର୍ତ୍ତମାନ ପହଞ୍ଚି ଆସିଛୁ। ଇଏ ଦେଖିପାରୁଛନ୍, ଏଇଟା ହଉଛେ ପାହାଡ଼ର ଟପ୍, ଆଉ ଟପ୍ରୁ ତଳର ଭ୍ୟୁ ଏ। ଭାଇ ଖତରନାକ ଏ, ଖତରନାକ, ପୁରା ଖତରନାକ। ଦେଖୁଛନ୍ ତ ଏଟା କେନ୍ତା ଦିଶୁଛେ ଦେଖୁଛନ୍। ଏଇଟା ହଉଛେ ଭୀମ ପାହାଡ଼ି, ନା ହେବ ଆରାମସେ ଶାନ୍ତିରେ। ହଁ, ତ ଫ୍ରେଣ୍ଡସ୍, ଭୀମ ପାହାଡ଼ର ଉପରଟା ଦେଖିଲେ, ତ ଏବେ ଆମେ ତଲକେ ଉତରୁଛୁଁ। ବର୍ତ୍ତମାନ ତକ୍ 130ଟା ପାହାଡ଼ ଯେନ୍ଟା ସିଧା ସିଧା ମୁଇଁ ଗଣିଛେ। ତ 131, 132, 133, 134, 135, 136, 137, 138, 139, 140, 231, 232, 233, 234, 235। ଏବେ ତ ମୁଇଁ 235 ଥର ଉତରିନି ନା, ତିନିଟା 235ଟା ପହଞ୍ଚ। ଆଉ କେତେଟା ଅଛି ଚାଲୁନ୍ ଦେଖମା। 283, 284, 285, 286, 287, 287, 288। ତମରଟା କେତେଟା ହେଲା? ମୋରଟା 288ଟା ପାଉଁଛ ହେଲା। ତ ଏଇନୁ ସିଧା ଦେଖିପାରୁଛନ୍, ଏଇଟା ସିଧା 285ଟା ପୌଁଛ ଖାଲି ସିଧା ସିଧା ମୁଇଁ ଗଣିଛେଁ। ଅଧିକା ବି ହେଇଥାଇପାରେ, କମ୍ ବି ହେଇଥାଇପାରେ, ବୋଲେ ଟିକେ ମ୍ୟାଥରେ କମଜୋରି। ତ ଦେଖିପାରୁଛନ୍, ତ ଏଇଟା ଥିଲା ଆମର ଭୀମ ପାହାଡ଼। ତ ଆପଣମାନେ।